ଆଜିର ବ୍ଲଗ୍ ଏଇଟା କି ଯେଉଁଟାକି ତମେ କ୍ୱେଶ୍ଚନ୍ କରିବ କମେଣ୍ଟ ମାଧ୍ୟମରେ, ମୁଁ ହେଉଛି ଆନ୍ସର୍ ଦେବି। Okay, hi RK, welcome my new vlog. ତ ଫାଇନାଲ୍ କେମିତି ଅଛି? I Hope ବହୁତ ବଢ଼ିଆ ଥିବ। ଆଣ୍ଡ ମୁଁ ସନି, ଆପଣଙ୍କ ସ୍ୱାଗତ ଆମର ନୂଆ ବ୍ଲଗ୍କୁ। ତ ଫାଇନାଲ୍ ଆଜିର ବ୍ଲଗ୍ ଯେଉଁଟା କିଛି ମତଲବ ଦେଖା ମୁଁ କ'ଣ କରିବି ନାହିଁ ସେ ବିଷୟରେ ନାହିଁ। ଆଜିର ବ୍ଲଗ୍ ଏଇଟା କି ଯେଉଁଟାକି ତମେ କ୍ୱେଶ୍ଚନ୍ କରିବ କମେଣ୍ଟ ମାଧ୍ୟମରେ, ମୁଁ ହେଉଛି ଆନ୍ସର୍ ଦେବି। ଓକେ, ତ ଫାଇନାଲ୍ ମୋର ଯେଉଁଟାକି 120 ସବସ୍କ୍ରାଇବ୍ ହେଇଯାଇଛି। ତ 100 ସବସ୍କ୍ରାଇବ୍, 20 ସବସ୍କ୍ରାଇବ୍ ଭିତରୁ ମୁଁ କାହାଣୀ ମତଲବ ସେୟାର କରିନି, ବାସ୍ ଖାଲି ଗୋଟେ ଭିଡ଼ିଓ ଯେଉଁଟା ସେୟାର କରିଥିଲି, ଫାଷ୍ଟ ଭିଡ଼ିଓ ଯେତେବେଳେ ଯେଉଁଟା ଚ୍ୟାନେଲ୍ ଓପନ୍ କରିଥିଲି ସେତେବେଳଠୁ। ତ ଫାଇନାଲ୍ ଆଉ ଯାହା କିଛି ମତଲବ ଧୀରେ ଧୀରେ ହେଇଛି, ଯେଉଁଟାକି ତୁମମାନଙ୍କ ସପୋର୍ଟ ଦ୍ୱାରା ହେଇଛି, ନିଜେ ନିଜେ କରିଛ, ଯେଉଁଟାକି ଧନ୍ୟବାଦ ତୁମମାନଙ୍କୁ। ତ ସେଥିଲାଗି ମୁଁ କହୁଛି ଯେଉଁଟାକି ଆମ ବ୍ଲଗ୍ କେମିତି ଲାଗୁଛି, ତ ଯାହା ବି କିଛି ମତଲବ ପଚାରିବାର ଅଛି ମୋ ବିଷୟରେ ତ ପଚାରି ପାରନ୍ତୁ, ଯେଉଁଟାକି ମୁଁ ପୁରା କ୍ଲିୟରଲି କହିବି। ଓକେ, ତ ଫାଇନାଲ୍ ଇୟର୍ ଆଜିର ବ୍ଲଗ୍ ବାସ୍ ଏଇଟା ହିଁ ଥିଲା। ଏଣ୍ଡ ତୁମମାନେ ଖୁସି ରୁହ, ସମସ୍ତେ ଖୁସି ରୁହନ୍ତୁ, ସେଇଟା ମୁଁ ଚାହୁଁଛି। ଏଣ୍ଡ ଆଉ ଗୋଟେ କଥା ଯେଉଁଟାକି ଆମେ ଆଜିଠାରୁ ଷ୍ଟାର୍ଟ କରିବା, ଆଜିଠାରୁ ନୁହଁ, ମତଲବ ଅର୍ଡ଼ର ସବୁ ସରିଛି, ଯେଉଁଟା କ୍ୟାମ୍ପିଂ କରିବା ପାଇଁ ଯାହା ଯାହା ଜିନିଷ ଦରକାର, ଯେଉଁଟାକି ବଡ଼ ବ୍ୟାଗ୍ଟେ ହେଇଗଲା, ତା ଦେହରେ କିଛି କପଡ଼ା ରହିଗଲା, ଆଉ ଗୋଟେ କ୍ୟାମ୍ପିଂ କରିବା ପାଇଁ ତା ଯେଉଁ ଆମର ଘର ବନେଇବା ପାଇଁ, କ୍ୟାମ୍ପିଂ ଘର ବନେଇବା ପାଇଁ ତା ପାଇଁ ଗୋଟେ ଯେଉଁଟା ହେଇଗଲା, ଆଉ ଗୋଟେ ଶୋଇବା ପାଇଁ ତା ଭିତରେ କିଛି ଗୋଟେ ହେଇଗଲା, ଏଣ୍ଡ ରୋଷେଇ କରିବା ପାଇଁ କିଛି ନିଆହେଇନି, ବାସ୍ ଏତିକି। ଏଣ୍ଡ ଆଉ ଗୋଟେ ସାଇକେଲ କିଣା। ଓକେ, ତ ଫାଇନାଲି ଏତିକି ହିଁ। ତ ଭାଇ କିଣା ମତଲବ ଅର୍ଡ଼ର କରା ସରିଛି। ତ ଫାଇନାଲି ଆଉ ଗୋଟେ ହେଇଗଲା ଯେଉଁଟାକି ସୋଲାର ସିଷ୍ଟମ୍, ଯେଉଁଟାକି ମୋବାଇଲ ଚାର୍ଜ କରିବା ପାଇଁ, କାହିଁକିନା କରେଣ୍ଟ ତ ଏଠି ସେଠି ମିଳିବନି। ତ ସେଗୁଡ଼ା ସବୁ ଅର୍ଡ଼ର ହେଇ ସରିଯାଇଛି। ତ ସିଏ ଆସିଲେ ଯେଉଁଟାକି ଆମ ଜର୍ଣ୍ଣି ଷ୍ଟାର୍ଟ କରିଦେବା, ଯେଉଁଟାକି ସାଇକେଲ ଗୋଟେ କିଣିବାର ଅଛି, ସାଇକେଲରେ ସବୁ ନେଇକି ସବୁ ଜାଗାକୁ ବୁଲିବାକୁ ପଡ଼ିବ। ଓକେ, ତ ଫାଇନାଲ୍ ଇୟର୍ ଏଇଟା କେମିତି ଲାଗିବ ଯେଉଁଟାକି ତୁମମାନଙ୍କୁ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଯେଉଁଟା ନିହାତି ବତେଇବା ଦରକାର। ଓକେ, ତ ଫାଇନାଲି ଯେଉଁମାନେ କମେଣ୍ଟ ନ କରୁଛ, ପ୍ଲିଜ୍ କମେଣ୍ଟ କରନ୍ତୁ। ଓକେ, ତ ଫାଇନାଲି ପ୍ଲିଜ୍ ଏଇ ଭିଡ଼ିଓ ଯେଉଁଟାକି ବହୁତ ସାରା କମେଣ୍ଟ ଆସିବା ଦରକାର। ଓକେ, ତ ଫାଇନାଲି ଆଜିର ବ୍ଲଗ୍ ତ ଏତିକି ହିଁ ଥିଲା, ବାସ୍। ବ୍ଲଗ୍ ବି ନୁହଁ, ଯେଉଁଟାକି ମୋର ତ ଗୋଟେ ପ୍ଲାନ୍ ଥିଲା। ଓକେ, ଯେଉଁଟାକି ମୋର ପ୍ଲାନ୍, ଯେଉଁଟାକି ଆଗକୁ କ'ଣ କରିବି ତାର ଉପରେ ଯେଉଁଟାକି ପ୍ଲାନ୍ଟା। ଓକେ, ତ ଏଇ ପ୍ଲାନ୍ଟା ତୁମମାନଙ୍କୁ ବି କେମିତି ଲାଗିଲା, ଯେଉଁଟାକି ତୁମମାନଙ୍କ ସପୋର୍ଟ ରହିବା ଦ୍ୱାରା ହିଁ ଯେଉଁଟାକି ମୁଁ ସବୁ କିଛି କରିଛି। ତମ ଭାଇଆ ତୁମମାନଙ୍କୁ କହୁଛି ଯେଉଁଟାକି ଏମିତି ସପୋର୍ଟ ଦେଖାଅ, ଯେଉଁଟାକି ମୁଁ ଆହୁରି ଆଗକୁ ଆଗକୁ ଯାଇକି କିଛି ଗୋଟେ କରେ ଆଣ୍ଡ ଦେଖାଏ, ଯେଉଁଟା ନ ସମ୍ଭବ ଜିନିଷ ଯେଉଁଟାକି ମୁଁ ସେଇଟା କରିକି ଦେଖାଏ। ଓକେ, ତ ଫାଇନାଲ୍ ଇୟର୍ ଟାର୍ଗେଟ୍ ବି ଧୀରେ ଧୀରେ ଜଣାପଡ଼ିବ, ଫାର୍ଷ୍ଟ ଟାର୍ଗେଟ୍ କ'ଣ, ସେକେଣ୍ଡ ଟାର୍ଗେଟ୍ କ'ଣ। ଓକେ, ତ ସେଗୁଡ଼ା ସବୁ ଜଣାପଡ଼ିବ। କିନ୍ତୁ ଟାର୍ଗେଟ୍ ହେଉଛି ଏଇଟା, ଯେଉଁଟାକି ବାସ୍ ଜର୍ଣ୍ଣି କରିବାର ଅଛି ମୋତେ ସାଇକେଲରେ। ଓକେ, ତ ପୁରା ବୁଲିବାର ଅଛି ସବୁ ଜାଗା। ଓକେ, ତ ଫାଇନାଲ୍ ଇୟର୍ ଆଜି ମୁଁ ଏଇଠି ରହିବି। ଏଣ୍ଡ ତୁମମାନଙ୍କୁ ୟାର ନିଶ୍ଚୟ ବତାଇବା ଦରକାର ଯେଉଁଟା କମେଣ୍ଟରେ। ଓକେ, ତ ଦେଖା ହେବା କମେଣ୍ଟ ଆସି ସାରିଲା ପରେ। ଓକେ, ତ ଭାଇ ୟାର ତୁମମାନଙ୍କୁ ଯଦି ଆଉ ସବୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦେବ, ଯଦି ଭଲ ନ ଲାଗୁଛି ବି ଡିସଲାଇକ୍ କରିଦେବ, ଆଉ କମେଣ୍ଟ ବି ବତେଇବା ନିହାତି ଦରକାର। ଓକେ, ତ ସେଥିରେ କିଛି ନାହିଁ, ଯଦି ଭଲ ଲାଗୁନି ଭାଇ ବତେଇବା ଦରକାର, ଭଲ ଲାଗୁଛି ତ ବତେଇବା ଦରକାର। ଓକେ, ଆପଣଙ୍କ ସପୋର୍ଟ ରହିବା ଦରକାର, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଯେତେ ପାରୁଛ ଯେତେ କମେଣ୍ଟ ଭରା ଭରା ଦେଇଦିଅ। ଓକେ, କାହିଁକିନା ମତଲବ ମୋତେ ସେ କମେଣ୍ଟ ପଢ଼ିକି ହିଁ ମୋତେ ମୋଟିଭେଟ୍ ମିଳୁଛି। ଓକେ, ବୁଝିପାରୁଛ ନା? ଆଉ ତୁମର ଗୋଟେ ଗୋଟେ ସବସ୍କ୍ରାଇବ୍ ଯେଉଁଟାକି ମୋର ଗୋଟେ ଗୋଟେ ଟାର୍ଗେଟ୍ ଆଗକୁ ଆଗକୁ ଯିବାକୁ ଇଚ୍ଛା ହେଉଛି। ଓକେ, ତ ଫାଇନାଲ୍ ଚାଲନ୍ତୁ ଏବେ ଯିବା ଆଣ୍ଡ କାଲି ଦେଖା ଠିକ୍ ଏଇ ଟାଇମ୍ରେ, ତୁମ କମେଣ୍ଟ ପଢ଼ି ମୁଁ ଆନ୍ସର୍ ଦେଉଥିବି। ଓକେ, ଫାଇନାଲ୍ ଚାଲନ୍ତୁ, ତବ ତକ ବାଏ ବାଏ।